ଜୟ ଶିବଶମ୍ଭୁ, ଜୟ ଭୋଲେନାଥ। ଆସନ୍ତୁ, ଆଜି ଆମେ ମୟୂରଭଞ୍ଜ କରଞ୍ଜିଆର ପୂର୍ଣ୍ଣେଶ୍ୱର ମନ୍ଦିର ବୁଲିବା ପାଇଁ ଯିବା। ଖାଲି ବୁଲିବା ପାଇଁ ନୁହଁ, ବାବାଙ୍କ ଦର୍ଶନ କରିବା ଆଉ କୃପା ଲାଭ କରିକି ହିଁ ଘରକୁ ଫେରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହେପି ହେପି। ତ ଚାଲନ୍ତୁ, ଆଜି ହେଉଛି ସୋମବାର, ତ ସୋମବାରରେ ପୂର୍ଣ୍ଣେଶ୍ୱର ବାବାଙ୍କୁ ଦର୍ଶନ କରିବା। ତ ଏଇଠି ମୁଁ ମୋ ସବୁ ପରିବାର ବର୍ଗଙ୍କ ସହିତ ପୂର୍ଣ୍ଣେଶ୍ୱର ମନ୍ଦିର ଆସିଯାଇଛି। ଏଇଟା ଆକ୍ଚୁଆଲି ଗୋଟେ ଡ୍ରାଫ୍ଟ ଭିଡ଼ିଓ। ତ ଏଇଟା ବହୁତ ଦିନ ତଳରୁ ମୁଁ ଭିଡ଼ିଓଟା କରିଥିଲି, ବଟ୍ ମୁଁ ପୋଷ୍ଟ କରିନଥିଲି। ଆଜି ଯେହେତୁ ସୋମବାରଟା ଥିଲା, ଭାବିଲି କି ଆଜି ମୁଁ ଆକୁ ପୋଷ୍ଟ କରିଦେବି। ତ ଏଇଠି ଆସିକି ଫାଇନାଲି ଆମେ ସମସ୍ତେ ମନ୍ଦିରରେ ପହଞ୍ଚି ସାରିଛୁ। ଏଇଠି ଆପଣ ବହୁତ ଭଲ ଭାବରେ ପୂର୍ଣ୍ଣେଶ୍ୱର ବାବାଙ୍କୁ ଦର୍ଶନ କରିପାରିବେ। ଏଇଠି ପ୍ରିନ୍ସି, ଭାଇ, ଦିଦି, ଆଣ୍ଟି, ମୁଁ ସମସ୍ତେ ଆସିଛୁ ଦର୍ଶନ କରିବା ପାଇଁ। ତ ଏଇଠି ଦେଖନ୍ତୁ, କେତେ ପାଖରୁ ବହୁତ ହି ଭଲସେ ଆପଣମାନେ ବାବାଙ୍କୁ ଦର୍ଶନ କରିପାରିବେ। ଆକ୍ଚୁଆଲି ଏଇ ଟାଇମିଂରେ, ମାନେ ଏଇଟା ଟାଇମ୍ ହେଇଥିଲା 12 କ୍ଲକ୍ ପାଖାପାଖି, ସେଇଥିପାଇଁ ମନ୍ଦିର ପୁରା ଫାଙ୍କା ଥିଲା। ଆମେ ବହୁତ ହି ଭଲରେ ଦର୍ଶନ କରିଲୁ। ଦର୍ଶନ କରି ସାରିଲା ପରେ ଏବେ ଆମେ ବାହାରକୁ ଆସିଗଲୁ। ଏବେ ଟିକେ ବେଢ଼ା ପରିକ୍ରମା କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରିନ୍ସି ଆଗରେ ଯାଉଛି। ଏଇଠି ଗଣେଶ ଠାକୁରଙ୍କୁ ଫାଷ୍ଟରେ ପ୍ରଣାମ କଲା। ଆଉ ଯେଉଁ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସିଧା ଏବେ ଯେଉଁ ପ୍ରିନ୍ସି ପ୍ରଣାମ କରୁଛି, ସେଇଟା ହେଉଛି ପାର୍ବତୀ ମାଙ୍କ ମନ୍ଦିର। ତ ଏଇଟା ତାର ସାଇଡ଼ଟା, ମୁଁ ଆପଣମାନଙ୍କୁ ଫ୍ରଣ୍ଟ ପଟେ ବି ଯାଇକି ନିଶ୍ଚିତ ଭାବରେ ଦେଖେଇବି। ତ ଯେଉଁମାନେ ତ କରଞ୍ଜିଆରେ ବା କରଞ୍ଜିଆ ପାଖ ଆଖରେ ରହୁଛନ୍ତି, ନିଶ୍ଚିତ ଭାବରେ ପୂର୍ଣ୍ଣେଶ୍ୱର ମନ୍ଦିର ଆସିଥିବେ। ଆସିଥିଲେ ବି ପୁଣି ଆଉ ଥରେ ଡିକେ ପାୟଲ ଖାଣ୍ଟି ଓଡ଼ିଆ ସହ ଆଉ ଥରେ ବୁଲି ଯାଆନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆଉ ଯେଉଁମାନେ ଟିକେ ଦୂରରେ ରହୁଛନ୍ତି, ସେମାନେ ଗୋଟେ ଥର ନିଶ୍ଚିତ ଭାବରେ ପୂର୍ଣ୍ଣେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତୁ। ତ ଏଇଟା ଯେଉଁ ମୋ ପାର୍ବତୀ ମାଙ୍କ ମନ୍ଦିର ସାଇଡ଼ରୁ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼ଟା। ତ ଚାଲନ୍ତୁ ପାଖକୁ ଯିବା। ପାଖକୁ ଯାଇକି ମୋ ମାଙ୍କ ଦର୍ଶନ ଆପଣମାନଙ୍କୁ କରାଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବରେ ସଜ ହେଇଛନ୍ତି, କେତେ ସୁନ୍ଦର ରେଡ଼ି ହେଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ଆମେ ଦର୍ଶନ କରିଲୁ ବହୁତ ଭଲସେ। ଏଇଠି କ'ଣ ହେଲା କି ମୁଁ ଆକ୍ଚୁଆଲି ପ୍ରିନ୍ସିକୁ କ୍ୟାମେରା ଧରାଇଦେଲି। ମୁଁ କହିଲି, ନା ନା, ଯାହା ହେଲେ ବି ମୋ ଚ୍ୟାନେଲରେ, ମୋ ଭିଡ଼ିଓରେ ମୁଁ ତ ନିହାତି ଆସିବାର ଅଛି, କାରଣ ମୋ ଫ୍ରେଣ୍ଡସ୍ ମାନେ, ମୋ ଭିଉଅର୍ସ ମାନେ ମୋତେ ନିଶ୍ଚିତ ଭାବରେ ଖୋଜୁଥିବେ, ମୋ ଚେହେରା ଦେଖିବା ପାଇଁ ନିଶ୍ଚିତ ଭାବରେ ଚାହୁଁଥିବେ। ସେଇଥିପାଇଁ ମୁଁ ତାକୁ ଏଇଠି କ୍ୟାମେରା ଧରିକି, ଆକ୍ଚୁଆଲି ମୁଁ ଏଇଠି ଅଲରେଡ଼ି ପ୍ରଣାମ କରିସାରିଥିଲି, ବଟ୍ ମାନେ ଭିଡ଼ିଓରେ ଆସିବା ପାଇଁ ମୁଁ ତାକୁ ଧରେଇକି ଆଉ ଗୋଟେ ଥର ଏଇଠି ପ୍ରଣାମ କଲି। ତାପରେ ଦିଦି ଆଉ ମୁଁ ଯେଉଁ ଏପଟେ ଆମର ଅଛି ରାଧାକୃଷ୍ଣଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର ଅଛି, ତ ସେପଟେ ଆମେ ଏବେ ଯାଉଛୁ। ଏଇଠି ଆପଣମାନେ ରାଧାକୃଷ୍ଣଙ୍କ ଦର୍ଶନ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ବହୁତ ଭଲ ଭାବରେ ପୁରା ମୟୂର ପୁଚ୍ଛରେ କେତେ ସୁନ୍ଦର ସଜାଯାଇଛି। ବଟ୍ ଏଇଠି ନା ଲାଇଟ୍ ଟିକେ କମ୍ ଅଛି, ସେଇଥିପାଇଁ ଟିକେ ଡାର୍କ ଡାର୍କ ଦେଖାଯାଉଛି। ତ ଫିର୍ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ବହୁତ ଭଲସେ ଦର୍ଶନ ବି କରୁଥିବେ। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଏଇଠି ଯେଉଁ ବି ସବୁ ମନ୍ଦିର ଅଛି ଦେଖନ୍ତୁ, ଟିକେ ଡାର୍କ ଡାର୍କ ହିଁ ଆସୁଛି, ଲାଇଟ୍ ଭଲସେ ମାନେ ଇଏ ପଡ଼ୁନି। ଆଉ ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ତ ଏଇଠି ଏତିକି ସବୁ ମନ୍ଦିର ଅଛି। ଆପଣ ଯଦି ନ ଆସିଛନ୍ତି, ଗୋଟେ ଥର ଆସନ୍ତୁ, ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିବ। ତ ଏବେ ଆପଣ ଦେଖିବେ, ଏଇଠି ଆକ୍ଚୁଆଲି ଭାଇ ମୋତେ କହୁଛନ୍ତି କି ତୁ ଦର୍ଶନ ନ କରିକି, ପ୍ରଣାମ ନ କରିକି ଖାଲି ଭିଡ଼ିଓ କରୁଛୁ। ବଟ୍ ସେମିତି କିଛି ବି ନୁହଁ, ମୁଁ ଆଗେ ଦର୍ଶନ କରିସାରିଛି, ଦେନ୍ ମୁଁ ଭିଡ଼ିଓ କରୁଛି। ତ ଯାହା ବି ହଉ, ଆମର ବହୁତ ଭଲସେ ଦର୍ଶନ ହେଇଗଲା, ପୂଜା ହେଇଗଲା। ଏବେ ଆମେ ବାହାରିଲୁ ଘରକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।